ରଜ ଦୋଳି ବନ୍ଧା ସରିଛି, ସଜବାଜ ପାଇଁ ପ୍ରସ୍ତୁତି ବି ଚାଲିଛି। ହାତରେ ମେହେନ୍ଦି, ପାଦରେ ଅଳତା ନାଇ ସଜ ହେଉଛି କୁଆଁରୀ। ରାତି ପାହିଲେ ପହିଲି ରଜ, ସେଥିପାଇଁ ମନ ଏବେଠୁ ଗାଇଲାଣି ବନସ୍ତେ ଡାକିଲା ଗଜ। ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ବର୍ଷେ ପରେ ରଜ ସିନା ଫେରିଛି, ମଉଜ ଫେରିଛି ଦୀର୍ଘ 2 ବର୍ଷ ପରେ। ଶତାବ୍ଦୀର ସଂକ୍ରମଣ ମହାମାରୀ କରୋନା ପାଇଁ 2 ବର୍ଷ ହେଲା ରଜ ମଉଜ ଉପରେ କଟକଣା ଲାଗିଥିଲା। ଏବେ କିନ୍ତୁ ସ୍ଥିତି ଉତ୍କଟ ନଥିବାରୁ କୌଣସି କଟକଣା ନାହିଁ। ସେଥିପାଇଁ ତ ଏବେଠୁ ରଜ ରଜ ବାସିଲାଣି ଆଉ ସଜେଇ ହେଲାଣି ଗାଁଠୁ ସହର। ରଜ ମଉଜ ହେବ ଆଉ ରଜ ପାନର ସ୍ୱାଦ ନ ମିଳିବ, ଏମିତି ହୋଇପାରିବନି। ସେଥିପାଇଁ ତ ଖାସ୍ ଭଳିକି ଭଳି ପାନ ବି ପ୍ରସ୍ତୁତ ହେଉଛି।
ଗତ 2 ବର୍ଷ ହେଲାଣି କୋଭିଡ଼ ପାଇଁ ତ ଆମେ ରଜକୁ ଠିକ୍ସେ ପାଳନ କରିପାରୁନଥିଲୁ, କିନ୍ତୁ ଏଇ ବର୍ଷ ଆମକୁ ସୁଯୋଗ ମିଳିଛି ସାଙ୍ଗମାନଙ୍କ ସହିତ ମିଶିକିରି ରଜ ପର୍ବକୁ ପାଳନ କରିବାକୁ। ଯେହେତୁ ଆଜି ସଜବାଜ, ରାତି ପାଇଲେ ରଜ, ପହିଲି ରଜ, ପରିବାର ସହିତ ମିଶିକିରି ରଜ ପାଳିବୁ, କିନ୍ତୁ ଏଇ ବର୍ଷ ଆମକୁ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ପାଳିବାକୁ ମଧ୍ୟ ସୁଯୋଗ ମିଳିଛି।
ସାଙ୍ଗସାଥି ବସନ୍ତି, ଝିଅମାନେ ବେଶୀ ବେଶୀ ଖୁସି ମନାନ୍ତି ଆମ ସ୍ତ୍ରୀ ଲୋକଙ୍କ ଅପେକ୍ଷା। ଆମେ ବେଶୀ ରୋଷେଇବାସରେ ଲାଗିପଡ଼ୁ ଝିଅମାନଙ୍କ ପାଇଁ। ଝିଅମାନେ ବହୁତ ସଜବାଜ ହୁଅନ୍ତି, ସଜବାଜ ପାଇଁ ରେଡ଼ି ବି ହୁଅନ୍ତି ଆସନ୍ତାକାଲି ରଜ ପାଇଁ।
ରଜ ଗୀତ, ଓଡ଼ିଆ ଆଧୁନିକ ଗୀତର ତାଳେ ତାଳେ ନାଚୁଛନ୍ତି କଟକ ସାଲେପୁର ଅଞ୍ଚଳର କୁନି କୁନି ପିଲାମାନେ। ଭଳିକି ଭଳି ଡିଜାଇନର ମେହେନ୍ଦି ସାଙ୍ଗକୁ ଅଳତା ବି ନାଉଛନ୍ତି ପାଦରେ। ରଜ ମଉଜ ଅଧିକ କିଏ ଲୁଡୁ ଖେଳୁଛି ତ ଆଉ କିଏ କ୍ୟାରମ୍। ଏଠି ବୟସ୍କମାନେ ମଧ୍ୟ ରଜ ମଉଜର ମଜା ନେବାକୁ ଭିଡ଼ ଲଗାଇଛନ୍ତି। ସାଙ୍ଗସାଥି ସହ ତାସ ଖେଳିବା ପାଇଁ ଏକାଠି ହୋଇଛନ୍ତି ସାହି ଭାଇ। ଗାଁ ପଡ଼ିଆରେ ରଜ ଦୋଳିରେ ଝୁଲି ମଜା ନେଲେଣି ପିଲାଏ।
କାଲି ପହିଲି ରଜ ଆଉ ଆଜି ସମସ୍ତେ ନୂତନ ଡ୍ରେସ୍ କିଣନ୍ତି ଆଉ ସବୁକିଛି ଝିଅମାନେ ନିଜ ପାଇଁ କିଣନ୍ତି ଆଉ ସଜେଇ ହୁଅନ୍ତି। ବହୁତ କିଛି ପ୍ଲାନ୍ ହେଇଛି ଆଉ ବହୁତ ମଜା ଏ ବର୍ଷ ହେବ ବୋଲି ଆମେ ଆଶା କରୁଛୁ। ଏ ବର୍ଷ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ହେଇଛି।
ସଜବାଜରେ ଆମେ ଗୋଟେ ଖେଳ ଚାଲିଛି ଏଠି, ଜଷ୍ଟ ଖାଲି ଆଜି ଆରମ୍ଭ ଯେହେତୁ ଆମେ ରଜକୁ ଆଉ ସ୍ୱାଗତ କରୁଛୁ। ଆଜି ବର୍ତ୍ତମାନ ଚାରୋଟି ଦୋଳି ଲାଗିଛି, ଆହୁରି ଆଗକୁ ଦୁଇଟା ଦୋଳି ବାକି ଅଛି, ଲାଗିବ। ଆଜି ସବୁ କାର୍ଯ୍ୟକ୍ରମ ହେଇଯିବ।
ଓଡ଼ିଆଙ୍କ 12 ମାସରେ 13 ପର୍ବର ପରମ୍ପରା ମଧ୍ୟରେ ରଜର ମହକ ସବୁଠୁ ନିଆରା। ପହିଲି ରଜ ପୂର୍ବରୁ ନବବିବାହିତ ଝିଅ ଘରକୁ ରଜ ପାଇଁ ଫଳ ପଠାଇଥାନ୍ତି ବାପଘର ଲୋକେ। ସେଥିପାଇଁ ବଜାରରେ ବି ଗହଳି ଚହଳି ଲାଗିଛି। ବାଲେଶ୍ୱର ସହରର ଫାଣ୍ଡି ଛକରେ ଫଳ ମାର୍କେଟରେ ଲୋକଙ୍କ ଲାଗି ରହିଛି ଭିଡ଼।
ଭାଇ ଝିଅ ଜଇଁ ଘରକୁ ସବୁ ଦିଆ ନିଆ ଚାଲିଛି।
ରେଟ୍ ଟିକେ ଅଧିକା ଅଛି କି?
ରେଟ୍ ଟିକେ ଅଧିକା ଅଛି, ଏଇ 70-80 ଟଙ୍କା ଆମ୍ବ ଆଉ ଫଳ 200 150। ମାର୍କେଟରେ ଭିଡ଼ ଚାଲିଛି, ବିକ୍ରି ହେଉଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ସାଲେପୁରରୁ ମନୋଜ ଆଚାର୍ଯ୍ୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆସିଛି ରଜ ଲୋ ଘେନି ନୂଆ ସଜବା।